ଆଉ ଗୋଟେ କଥା ହେଲା ଯେ ଯେଉଁମାନେ ହାଇ ପ୍ରୋଫାଇଲର, ଯେମିତି ଆମେ କହିପାରିବା ନିଶ୍ଚିତ ଭାବେ ପୀତବାସ ପଣ୍ଡା ଜଣେ ବରିଷ୍ଠ ଆଇନଜୀବୀ ଏବଂ ସେ ଜଣେ ବରିଷ୍ଠ ସଦସ୍ୟ ରାଜ୍ୟ ଆଇନ ପରିଷଦର। ବର୍ତ୍ତମାନ ତାଙ୍କ ପରିବାର ପ୍ରତି ମଧ୍ୟ ବିପଦ ଥାଇପାରେ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ସୁରକ୍ଷା ଦିଆଯିବ। ସେହିପରି ମଧ୍ୟ ଅଭିଯୁକ୍ତକୁ ମଧ୍ୟ ସୁରକ୍ଷା ଦେବା ଦରକାର। ଯଦି ଅଭିଯୁକ୍ତକୁ, ଆଉ ଦେଖନ୍ତୁ, ଆପଣଙ୍କ ଏଇଟା ଯଦି ଯେଉଁଠି ଗ୍ୟାଙ୍ଗ ୱାର୍ ହୁଏ, ଯଦି ଗୋଟିଏ ଦଳ ଲୋକ ଆଉ ଜଣେ ମାରିଲା, ତାକୁ ସେମାନେ ଜେଲରେ ଥିଲେ ମଧ୍ୟ ତାକୁ କିପରି ଭାବରେ ମାରିବାକୁ ଚେଷ୍ଟା କରନ୍ତି ବା ଜେଲରୁ ସେମାନେ ଯେତେବେଳେ କୋର୍ଟକୁ ଆସନ୍ତି, ତାଙ୍କୁ ମଧ୍ୟ ମାରିବା ପାଇଁ ଏଇଥିପାଇଁ ମଧ୍ୟ ସେ ସବୁ ଅଛି। ତେଣୁ ଏସବୁର ଦାୟିତ୍ୱ କୋର୍ଟ ନ ରହିକି ଏସବୁ ଦାୟିତ୍ୱ ରହିବ ପୋଲିସର। ଦେଖନ୍ତୁ, ଆଇନଜୀବୀ ତ ସୁରକ୍ଷିତ ନୁହନ୍ତି ବୋଲି ଆପଣଙ୍କର କଟକର ଗୋଟେ ଇସ୍ୟୁ ଦେଖିଥିବେ। କଟକରେ ଦୁଇ ଜଣ ପୋଲିସ କନେଷ୍ଟବଳ ବା ଓକିଲମାନଙ୍କୁ ଯେଉଁପରି ବ୍ୟବହାର କଲେ, ତାଙ୍କ ଗାଡ଼ି ଭାଙ୍ଗିଦେଲେ। ତେଣୁ ବର୍ତ୍ତମାନ ଆଇନଜୀବୀ ଜମା ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ଆଉ ଗୋଟେ କଥା ହେଲା ଯେ ଯେଉଁମାନେ ହାଇ ପ୍ରୋଫାଇଲର, ଯେମିତି ଆମେ କହିପାରିବା ନିଶ୍ଚିତ ଭାବେ ପୀତବାସ ପଣ୍ଡା ଜଣେ ବରିଷ୍ଠ ଆଇନଜୀବୀ ଏବଂ ସେ ଜଣେ ବରିଷ୍ଠ ସଦସ୍ୟ ରାଜ୍ୟ ଆଇନ ପରିଷଦର। ବର୍ତ୍ତମାନ ତାଙ୍କ ପରିବାର ପ୍ରତି ମଧ୍ୟ ବିପଦ ଥାଇପାରେ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ସୁରକ୍ଷା ଦିଆଯିବ। ସେହିପରି ମଧ୍ୟ ଅଭିଯୁକ୍ତକୁ ମଧ୍ୟ ସୁରକ୍ଷା ଦେବା ଦରକାର। ଯଦି ଅଭିଯୁକ୍ତକୁ, ଆଉ ଦେଖନ୍ତୁ, ଆପଣଙ୍କ ଏଇଟା ଯଦି ଯେଉଁଠି ଗ୍ୟାଙ୍ଗ ୱାର୍ ହୁଏ, ଯଦି ଗୋଟିଏ ଦଳ ଲୋକ ଆଉ ଜଣେ ମାରିଲା, ତାକୁ ସେମାନେ ଜେଲରେ ଥିଲେ ମଧ୍ୟ ତାକୁ କିପରି ଭାବରେ ମାରିବାକୁ ଚେଷ୍ଟା କରନ୍ତି ବା ଜେଲରୁ ସେମାନେ ଯେତେବେଳେ କୋର୍ଟକୁ ଆସନ୍ତି, ତାଙ୍କୁ ମଧ୍ୟ ମାରିବା ପାଇଁ ଏଇଥିପାଇଁ ମଧ୍ୟ ସେ ସବୁ ଅଛି। ତେଣୁ ଏସବୁର ଦାୟିତ୍ୱ କୋର୍ଟ ନ ରହିକି ଏସବୁ ଦାୟିତ୍ୱ ରହିବ ପୋଲିସର। ଏବଂ ପୋଲିସ ଯଦି ମନେକର କୋର୍ଟକୁ ମାଗିବ ଯେ ଏଇ ଯେଉଁ ଅଭିଯୁକ୍ତମାନେ ହୁଅନ୍ତୁ ବା ସାକ୍ଷୀମାନେ ହୁଅନ୍ତୁ, ବିଶେଷ କରି ସାକ୍ଷୀମାନଙ୍କ ମଧ୍ୟ ଯଦି ସୁରକ୍ଷା ପାଇବେନି, ତାହେଲେ ସେମାନେ ଦେଖିଥିଲେ ମଧ୍ୟ କହିବେ ଆମେ ଜାଣିନି ବୋଲି। ତେଣୁ ବଡ଼ କଥା ହେଉଛି, ଯେଉଁଠି ହାଇ ପ୍ରୋଫାଇଲର ମର୍ଡ଼ର କେସ୍ ହୁଏ, ସେଠି ସାକ୍ଷୀଙ୍କର ସୁରକ୍ଷା ଯଦି ନ ମିଳିବ, ତାହେଲେ ନ୍ୟାୟ ପ୍ରକ୍ରିୟାଟା ଏତେ ଦୂର କିଛି, କାହିଁକିନା ନ୍ୟାୟ ପ୍ରକ୍ରିୟାରେ କେବଳ ସାକ୍ଷୀ ଯାହା କହିବେ ତାକୁ ହିଁ ଆଧାର କରି ଏବଂ ଯେଉଁ ରେକର୍ଡ଼ ପୋଲିସ ଚାର୍ଜସିଟ୍ ବେଳେ କଲେକ୍ସନ୍ କରିଥିବ ବା ସିଜ୍ କରିଥିବ, ତାକୁ ହିଁ ବେସ୍ କରିକି ସାଧାରଣତଃ ବିଚାର ପ୍ରକ୍ରିୟାଟା ହୁଏ। ଏବଂ ତାପରେ ନିର୍ଭର କରେ ଯେ ଯଦି ଯେମିତି ଆମେ କହିପାରିଲୁ ଚକ୍ରାନ୍ତ କଥାର କେସ୍ ହେଇଛି, ମର୍ଡ଼ର କେସ୍ ହେଇଛି, ତାକୁ ଯଦି ପ୍ରମାଣ କରିପାରିବେ, ସେଥିପାଇଁ ସାକ୍ଷୀମାନଙ୍କର ହିଁ ଗୋଟେ ବଡ଼ ଭୂମିକା ରହୁଛି।
ସାକ୍ଷୀ କଥାରୁ ମନେ ପଡ଼ିଲା, ଯେମିତି ଆମେ ଦେଖିବା ମମିତା ମେହେର କଥା, ଯେତେବେଳେ ତାଙ୍କର ଏମିତି ହତ୍ୟା କରାଯାଇଥିଲା, ତାକୁ ଯେ ସାକ୍ଷୀ ଦେବା ପାଇଁ ଆସିଥିଲେ ଗୋବିନ୍ଦ ସାହୁ, ତାଙ୍କୁ ମଧ୍ୟ ଜେଲ୍ ଦିଆଯାଇଥିଲା। କିନ୍ତୁ ଯେତେବେଳେ ସାକ୍ଷୀ ଦେବା ପାଇଁ କିଛି ଦିନ ଥିଲା, ହଠାତ୍ ଜଣାପଡ଼ିଲା କି ସେ ନିଜେ ଏମିତି ସୁସାଇଡ଼ କରିଦେଇଛନ୍ତି।
ସେଥିପାଇଁ ତ ଆମେ ସବୁବେଳେ କହୁ ସାକ୍ଷୀର ସୁରକ୍ଷା ହିଁ ବଡ଼ କଥା। କାହିଁକିନା ଆମେ ଯଦି ତାଙ୍କର ପୀତବାସ ପଣ୍ଡା କଥା କହିବା, ସେ ତ ଅଲରେଡ଼ି ତାଙ୍କର ସେ ତ ମର୍ଡ଼ର ହେଇଗଲେ ବା ଯାହା ବି ତାଙ୍କର ମୃତ୍ୟୁ ଘଟିଛି, ସେ ତ ପାଇପାରିବେନି। କିନ୍ତୁ ଯେଉଁମାନେ ଏଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ, ଆପଣ ଯେଉଁ ସ୍ପଟଟା କହୁଛନ୍ତି, ଯେଉଁଟାକୁ ମାରିଲେ, ସେ ତାଙ୍କୁ ସେ ଗୋଟେ ତାଙ୍କର ଯେଉଁ କୁହାଯାଏ ଯେ ଆଇନ ମାନେ ଆପଣଙ୍କର ନ୍ୟାୟାଳୟଙ୍କ ଆଖି ଓ କାନ ଯାହା କୁହାଯାଏ, ସେ ଅନୁସାରେ ତାଙ୍କୁ ସେ କଥା କୁହାଯାଏ। ତେଣୁ ଆମେ ଦେଖିବା, ଯଦି ଆମେ ସେଗୁଡ଼ିକ ତାକୁ କିଛି କରିପାରିବାନି, ତାହେଲେ ଆମେ ଆମର ଭଲ କେସ୍ ଥିଲେ ମଧ୍ୟ ସେ ଖଲାସ ହେଇଯିବ।
ଏଥିରେ ଯେଉଁ ଅଛନ୍ତି, ସାମିଲ ଅଛନ୍ତି ଉମା ବିଶି, କୁରୁପତି ଭୂୟାଁ, ଯାହା ସୂଚନା ମିଳୁଛି ସେମାନେ ଏବେ ଫେରାର ଅଛନ୍ତି। ତା ଉପରେ କ'ଣ କହିବେ ସେମାନେ?
ଦେଖନ୍ତୁ, ସାଧାରଣତଃ ଯେଉଁମାନେ କୌଣସି କ୍ରାଇମ୍ ବା ଅପରାଧ କରିଥାନ୍ତି, ସେମାନେ ଲୁଚି ହିଁ ଯାଆନ୍ତି। ତେଣୁ ତାର ପୋଲିସର କର୍ତ୍ତବ୍ୟ ହେଲା ତାଙ୍କୁ ଠାବ କରିବା ପାଇଁ। ଏବଂ ଆଜିକା ଯୁଗରେ ଆପଣଙ୍କର ମୋବାଇଲରୁ ହିଁ ସବୁ ଜଣାପଡ଼େ। ଏବଂ ଯେହେତୁ ପୋଲିସ ତଦନ୍ତ କରେ, ତଦନ୍ତକୁ ସେ ଦେଖିଲେ ଯେ ଏଇଟା ମାନେ କେଉଁ ସର୍ଭିସ୍ ପ୍ରୋଭାଇଡ଼ର, ଯେମିତି ଆମେ ବିଏସ୍ଏନ୍ଏଲ୍ କହିପାରିବା, ଏୟାରଟେଲ୍ କହିପାରିବା, ଯାହା ବି ଜିଓ କହିପାରିବା, ତାଙ୍କ ସାହାଯ୍ୟ ନେବ। ଏବଂ ଟେଲିଫୋନ୍ଟି ଯେତେ ବି ଅସୁବିଧା କରେ, କିନ୍ତୁ ଟେଲିଫୋନ୍ର ବହୁତ ମଧ୍ୟ ମାହାତ୍ମ୍ୟ ଅଛି, ଯେଉଁଥିପାଇଁ ତାଙ୍କୁ ହିଁ ଟ୍ରାକ୍ କରି କରି ସେମାନେ କଲପ୍ରିଟ୍ ପାଖକୁ ଯାଇପାରନ୍ତି ବା ଯେଉଁମାନେ ଅଭିଯୁକ୍ତ ପାଖକୁ ଯାଇପାରନ୍ତି। ତେଣୁ ଯେହେତୁ ଏଇଟା ତ ବର୍ତ୍ତମାନ ଆଉ ତାଙ୍କୁ ଚାର୍ଜସିଟ୍ ଦେବା ପାଇଁ ବହୁତ ଗୁଡ଼ିଏ ସମୟ ଅଛି, ତେଣୁ ଆ ଭିତରେ ମୁଁ ଭାବୁଛି ଏବଂ ଯାହା ବି ଜଣାପଡ଼ୁଛି ଯେ ତଦନ୍ତ ପ୍ରକ୍ରିୟା ବି ମଧ୍ୟ ରେ ବଡ଼ ବଡ଼ ପୋଲିସ ଅଫିସର ଅଛନ୍ତି ଏବଂ ଅଭିଜ୍ଞ ପୋଲିସ ଅଫିସରଙ୍କର ମଧ୍ୟ ମତାମତ ନିଆଯାଉଛି। ତେଣୁ କିନ୍ତୁ କଥା ହେଲା, ଯଦି ଆମେ ଦେଖିବା, ଯଦି ଇନଭେଷ୍ଟିଗେସନଟା ଠିକ୍ ଭାବରେ ହେବନି, ମାନେ କୌଣସି ବାୟସ୍ଡ ହେବନି, ପଲିଟିକାଲ ବାୟସ୍ଡ ହେବା ଦରକାର ନାହିଁ, ଯଦି ତଦନ୍ତ ପ୍ରକ୍ରିୟାକୁ ଠିକ୍ ଭାବରେ ଆମେ ଛାଡ଼ିଦେବା, ମୁଁ ଭାବୁଛି ନ୍ୟାୟ ନିଶ୍ଚୟ ମିଳିବ।
କିନ୍ତୁ ୟୁପିଆଇରେ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଥିଲା ବୋଲି ଆମେ ଜଣକୁ ଗିରଫ କରିପାରିବା?
ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଉ, ଫୋନ୍ ଟ୍ରାଞ୍ଜାକ୍ସନ୍ ହେଉ ବା ଆପଣ ଯାହା ବି ହୁଅନ୍ତୁ ବା ଗୋଟେ ଚିଠି ପାଉ, ତାରି ଉପରେ ଆଧାର କରିକି ପୋଲିସ ତାକୁ ତର୍ଜମା କରିବ, ତାପରେ ଜାଣିବ ସମ୍ପୃକ୍ତି।
ଦେଖନ୍ତୁ, ଆପଣଙ୍କୁ ପୀତବାସ ପଣ୍ଡାଙ୍କ ପାଖକୁ ବହୁତ ଲୋକ ଫୋନ୍ କରିଥିବେ, ଆପଣଙ୍କ ଯେଉଁ ପୂର୍ବତନ ବିଧାୟକ ପାଖକୁ ବହୁତ ଲୋକ ଫୋନ୍ କରିଥିବେ, ଆପଣଙ୍କ ଯେଉଁମାନେ କର୍ପୋରେଟର ବା ଯିଏ ଗିରଫ ହେଇଛନ୍ତି ସେମାନଙ୍କ ପାଖକୁ ବହୁତ ଫୋନ୍ ଥାଏ। କିନ୍ତୁ ସବୁ ଗୋଟେ ଲୋକ ତ ଫୋନ୍ ସବୁବେଳେ ବ୍ୟବହାର କରୁଛି। ଯଦି ଏଇ ରିଲେଟେଡ଼, ମାନେ ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା ଯଦି କିଛି ଲିଙ୍କ ଥିବ, ତାଙ୍କୁ ଯଦି ଆପାତ ତାଙ୍କର କିଛି ସହଯୋଗ ଥିବ ପରୋକ୍ଷ ଭାବେ ବା ପ୍ରତ୍ୟକ୍ଷ ଭାବରେ, ତାଙ୍କୁ ଯଦି ତଦନ୍ତକାରୀ ଅଫିସର ଚାହିଁବେ ଗିରଫ କରିପାରନ୍ତି।
କିନ୍ତୁ ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଛି ତାକୁ ନେଇକି ବେସ୍ କରିକି ଫାଷ୍ଟ ଆମେ
ଟ୍ରାଞ୍ଜାକ୍ସନ୍ ଯଦି ଲିଙ୍କ ଥିବ ଏଇଥିପାଇଁ ଯେ ସେମାନେ ଏଇ ଟ୍ରାଞ୍ଜାକ୍ସନ୍ଟା ହେଲା ଯେ 10 ଲକ୍ଷ ଉଠେଇଛନ୍ତି କି 5 ଲକ୍ଷ ଟଙ୍କା ଉଠେଇଛନ୍ତି, ସେଇ 5 ଲକ୍ଷ 10 ଲକ୍ଷ ଟଙ୍କାକୁ ସେମାନେ ତାକୁ ଠିକ୍ ଉପାୟରେ ପାଇଁ ସେଟା ଉଠେଇଛନ୍ତି ନା, ଧରନ୍ତୁ ଯେଉଁମାନେ ସବୁ ସୁପାରି କିଲର ପାଇଁ, ବନ୍ଧୁକ କିଣିବା ପାଇଁ ଏବଂ ଯେଉଁମାନଙ୍କର ଯେଉଁମାନେ ଆବସ୍କଣ୍ଡ ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁଟା ଯଦି କୌଣସି ଏଇ ଆଙ୍ଗେଲରେ ଥିବ ତାହେଲେ ସେମାନଙ୍କୁ ଧରାଯିବ।
ଯେମିତି ସୁପାରି କିଲର ମାନଙ୍କୁ କିଛି
ସୁପାରି କିଲର ତ ଗୋଟେ ବଡ଼ କଥା, କିନ୍ତୁ ଯେଉଁମାନେ ମାନେ ଧରନ୍ତୁ ତାଙ୍କୁ କିଛି ଟଙ୍କା ମଗାଯାଇଥିବ, ତୁମେ ଆଜି 5 ଲକ୍ଷ ଟଙ୍କା ଦିଅ, 2 ଲକ୍ଷ ଟଙ୍କା ଦିଅ, 10 ଲକ୍ଷ ଟଙ୍କା ଦିଅ, ଏବଂ ସିଏ ଯଦି ପ୍ରମାଣ କରିପାରିବେ ଯେ ମୁଁ 5 ଲକ୍ଷ ଟଙ୍କା ମୋତେ ଜଣେ ମାଗିଲା ମୁଁ ଦେଲି, ମୁଁ କୌଣସି ଏଇ ତାଙ୍କୁ ହତ୍ୟା କରିବା ପାଇଁ ସୁପାରି କିଲର ଆଣିବା ପାଇଁ ଯଦି ସେ ପ୍ରମାଣ କରିପାରିବ, ତାହେଲେ ତାକୁ ହୁଏତ ପୋଲିସ ଅଫିସର ତାଙ୍କୁ ତଦନ୍ତକାରୀ ଅଫିସର ଆକ୍ୟୁଜ୍ ନ କରିପାରେ।